ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବର୍ତ୍ତମାନ ଆମେ ଯାଉଛୁ ହେବାଲରେ, ଆମର ବାଙ୍ଗାଲୋରରେ ଅଛି ଜଗନ୍ନାଥ ମନ୍ଦିର ଆଉ ଗୋଟେ। ତ ସେ ମନ୍ଦିରକୁ ବର୍ତ୍ତମାନ ଆଜି ଆମେ ବୁଲିବା ପାଇଁ ଯାଉଛୁ। ତ ଚାଲ ଯିବା ବର୍ତ୍ତମାନ ସେ ମନ୍ଦିର, ଆଉ ସେଠି ଯାଇକି ଜଗନ୍ନାଥ ମନ୍ଦିର ପାଖରେ ମୁଁ ଆପଣମାନଙ୍କ ସହିତ ପୁଣି ଦେଖାହବ। ଚାଲ ଗାଇଜ୍। ତ ଯେହେତୁ ଆଜି ଅଁଳା ନବମୀ ଅଛି, ତ ସେଥିପାଇଁ ଟିକେ ଜଗନ୍ନାଥ ମନ୍ଦିର ଯାଇକି ଆମେ ଟିକେ ଜଗନ୍ନାଥ ଦର୍ଶନ କରିବୁ। ତ ଏଇଟା ଅଛି ଆମର ହେବାଲରେ, ମୁଁ ଯେମିତି କହିଲି ଆମର ଆଉ ଗୋଟେ ଅଛି ସାରଜାପୁରା ରୋଡ ଆମର ଆଗ୍ରାରେ, ବାଙ୍ଗାଲୋରରେ। ତ ଏଇଟା ଆଉ ଗୋଟେ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିର ବାଙ୍ଗାଲୋରରେ ବର୍ତ୍ତମାନ ଦିଟା ଅଛି। ତ ସେ ହେବାଲ ମନ୍ଦିରକୁ ଆମେ ବର୍ତ୍ତମାନ ଯାଉଛୁ। ଚାଲ ଯିବା।
ନାଇଁ ନାଇଁ ଭାଇ।
ତ ଗାଇଜ୍, ଏବେ ବର୍ତ୍ତମାନ ଟାଇମ୍ ହେଇଛି ଦିନ 12ଟା। ତ ଦିନ 12ଟାରେ ଆମେ ବର୍ତ୍ତମାନ ଷ୍ଟାର୍ଟ କଲୁ ରାମମୂର୍ତ୍ତି ନଗରରୁ ଆମର ଜର୍ଣ୍ଣି। ତ ଆମେ ବର୍ତ୍ତମାନ ପୂର୍ବରୁ ଗୋଟେ ଦିନ ପୂର୍ବରୁ ତାଙ୍କୁ କହିଦେଇଥିଲୁ ଖାଇବା ପାଇଁ, ଅବଢ଼ା ଖାଇବା ପାଇଁ ଆମେ ଆଡ଼ଭାନ୍ସ ବୁକିଂ କରିଦେଇଥିଲୁ। ତ ଏଠି ଅବଢ଼ାର ଦାମ ରହୁଛି 210 ଟଙ୍କା, ଯୋଉଟାକି ସ୍ପେଶିଆଲ, ଆଉ ନର୍ମାଲଟା ରହୁଛି ଆପଣଙ୍କର 160 ଟଙ୍କା। ଆପଣଙ୍କୁ ଆଡ଼ଭାନ୍ସ ବୁକିଂ ହିଁ କରିବାକୁ ପଡ଼ିବ, ଗୋଟେ ଦିନ ପୂର୍ବରୁ ବୁକିଂ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କୁ ଅବଢ଼ା ଠିକ୍ସେ ମିଳିପାରିବ। ନହେଲେ ଲୋକ ଟିକେ ଅଧିକା ହେଇଯିବେ, ଯେହେତୁ ସେମାନେ ମ୍ୟାନେଜ କରିବାକୁ ବି କଷ୍ଟ ହେଇଯିବ। ତ ଯୋଉଟା ଆପଣଙ୍କର ଆଡ଼ଭାନ୍ସ, ଯୋଉଟା ଆପଣଙ୍କର 210 ଟଙ୍କା, ସେଥିରେ ଏକ୍ସଟ୍ରା ଗୋଟେ ରହୁଛି ତାଙ୍କର ପନିର ପ୍ଲସ୍ ପୋଟଳ। ଆଉ ଯୋଉଟା 160 ଟଙ୍କା, ଏମିତି ସେମାନେ ଘାଣ୍ଟ ଦେବେ, ଡାଲି, ତାପରେ ଆପଣଙ୍କର ଅନ୍ନ, ତାପରେ ଆଉ ଗୋଟେ ଖଟା, ଆଉ ଗୋଟେ କ'ଣ ଦେବେ ଏମିତି। ତ ସେଇ ଜିନିଷ 160 ଟଙ୍କା ରହିବ, ବଟ୍ ବହୁତ ବଢ଼ିଆ ଲାଗିବ। ସେମାନେ ମୁଁ ଯେହେତୁ ବୁଝିଲି ଯେମିତି ବହୁତ ବଢ଼ିଆ ଲାଗେ। ଆଗକୁ ବି ଆମେ ଖାଇବା ମୁଁ ଦେଖେଇବି ଆପଣମାନଙ୍କୁ କେମିତି ଅବଢ଼ା ଅଛି, କ'ଣ ଅଛି ସବୁ। ତ ଚାଲ ଗାଇଜ୍, ଆମେ ବର୍ତ୍ତମାନ ଯିବା ଆଉ ଯାଇ ପହଞ୍ଚିକି ସେଠି ତାପରେ କଥା ହବା।
କଲଚର ସବୁ ଓଡ଼ିଶା କଲଚର ହିଁ ଫଲୋ କରୁଛନ୍ତି।
ତ ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ଆଉ ଆମେ ବର୍ତ୍ତମାନ ଗାଡ଼ି ଯାଉଛୁ ପାର୍କିଂ କରିଦେବୁ। ପାର୍କିଂ କରି ତାପରେ ମନ୍ଦିର ଭିତରକୁ ଯିବା।
అదే భోజనాలు
ସେଇ ଭିତରେ ଏଇଗୁଡ଼ା ତ ଏଗୁଡ଼ା।
1:30 అవుతుంది అనుకోండి. ఫోన్ చేస్తాను.
ଆମେ ବର୍ତ୍ତମାନ ଗଲାବେଳେ ଆଳତି ଚାଲିଥିଲା, ତ ଆଳତି ବର୍ତ୍ତମାନ ସରିଲା ଆଉ ଆମେ ଯାଉଛୁ ବର୍ତ୍ତମାନ ପ୍ରସାଦ ସେବନ କରିବୁ। ତ ଚାଲ ଯିବା ବର୍ତ୍ତମାନ ଯୋଉଠି ପ୍ରସାଦ ସେବନ ହଉଛି ସେ ଜାଗାକୁ ଯିବା, ଚାଲ।
ନମ୍ବର କୋଉଠି କହିବ?
କହିବି ନା, ଦେବେ ନା ପଇସା ଦେଲେ।
ତ ଆମେ ବର୍ତ୍ତମାନ ପ୍ରସାଦ ସେବନ କରିବା ପାଇଁ ଆସିଗଲୁ। ଆଉ ଯୋଉଠିକି ସେମାନେ ଫାଷ୍ଟ ପଚାରିବେ ତମକୁ ଯେ ତମେ ବୁକିଂ କରିଛ ନା ନାହିଁ। ଆଉ ସେମାନେ ଆମକୁ ପଚାରିଲେ ତମେ ବୁକିଂ କରିଛ ନା ନାହିଁ। ତ ଆମର ବୁକିଂ ଯେହେତୁ ହେଇଯାଇଛି, ତେଣୁକରି ଆମେ ସ୍ପେଶାଲର ଗୋଟେ ଲାଇନ୍ ଆଉ ଆପଣଙ୍କର ନର୍ମାଲର ଗୋଟେ ଲାଇନ୍, ଠିକ ଅଛି। ତ ସ୍ପେଶାଲ ଜାଗାରେ ଆମେ ବସି ପଡ଼ିଲୁ। ବର୍ତ୍ତମାନ ଖାଇବା ଆସିଯାଇଛି ଆମର। ୟାର ଗୋଟେ ୟା ପରେ ଗୋଟେ ପାସ୍ ଦେବେ, ଲାଷ୍ଟରେ ଗୋଟେ କ୍ଷୀରି ଦେବେ ସେମାନେ। ତ ବର୍ତ୍ତମାନ ଆମେ ସମସ୍ତେ ବସିକି ବର୍ତ୍ତମାନ ଖାଇବାରେ ବ୍ୟସ୍ତ।
ଯେମିତିକି ଆମେ କହିଥିଲୁ, ଏଠି ଏବେ ଦି ପ୍ରକାର ଥାଳି ଏମାନେ କରିଦେଇଛନ୍ତି, ଗୋଟେ ହେଲା ସ୍ପେଶାଲ ଆଉ ଗୋଟେ ନର୍ମାଲ। ତ ନର୍ମାଲ ଥାଳିରେ ଏମାନଙ୍କର ଏମିତି ନର୍ମାଲ ଆସୁଛି ଭାତ, ଡାଲି, ଖଟା ଆଉ ଗୋଟେ ମିକ୍ସ ଘାଣ୍ଟ, କ୍ଷୀରି। ଆଉ ସ୍ପେଶାଲ ଥାଳିରେ ଆମର ଆସୁଛି ଭାତ, ଡାଲି, ଖଟା, ଘାଣ୍ଟ, ପୋଟଳ ଆଳୁ ତରକାରୀ ଆଉ ପନିର ମଟର ତରକାରୀ, କ୍ଷୀରି ଆଉ ଲେମ୍ବୁ ଲଙ୍କା ତ ଆପଣ ଜାଣିଛନ୍ତି କମ୍ପଲସରି ଆମ ଓଡ଼ିଶା ଷ୍ଟାଇଲ। ତ ବହୁତ ହିଁ ବଢିଆ। ଏମାନେ ଆସିକି ଆପଣମାନେ ଆସନ୍ତୁ ଆଉ ପ୍ରସାଦ ସେବନ କରନ୍ତୁ, ବହୁତ ହିଁ ବଢିଆ।
ମାଗିବ ତରକାରୀ।
ତ ବର୍ତ୍ତମାନ ଅଁଳା ନବମୀର ଆମର ଜଗନ୍ନାଥ ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା। ଆଉ ଆମେ ଏବେ ଯାଉଛୁ, ଆମର ଓଡ଼ିଆର ଦୋକାନ ଅଛି, ସେଠି ଯାଉଛୁ, ଟିକେ ଖାଇବୁ କ'ଣ ମିଠା ଫିଠା ଖାଇବୁ, ପାନ ଫାନ ଟିକେ ଖାଇବୁ। ତାପରେ ଆମେ ଘରକୁ ଯିବା। ବହୁତ ବଢିଆ ଦର୍ଶନଟା ହେଲା, ଯେହେତୁ ଆମେ ଯାଇଥିଲୁ ଆଳତି ଆମର ହେଇ ଚାଲିଥିଲା, ତ ଆମେ ଆଳତି ଦର୍ଶନ ବି କଲୁ।
କୁରକୁରେ ମ୍ୟାନ୍।
Where we will go then?
Metro train ନା ମେଟ୍ରୋ ପ୍ଲେନ୍?
Metro train. କରିଦେଇଛନ୍ତି।
అప్పుడు ఏదో ఆల్మోస్ట్ కింద పడిపోయింది.
ପାନ ଖାଇଦେବି ନା ଏଇଟା? ପାନ ମୁଁ ଖାଇଲେ ହବ ନା?
ବଟ୍ ଏବେ ଖାଆନି।
ନା, ଏବେ ଖାଇବି, ହଜମ ହେଇଯିବ।
ନାଇଁ, ଶୋଇବାନି। ଏବେ ଆମେ ପଳେଇ ଆସିଲୁ ଗାଇଜ୍ ଯାଇକି ତାପରେ।
ତାଙ୍କ ପଳେଇଲେ ନା ଗାଡ଼ି ଏଇଠି ରଖିବେ?
ନାଇଁ, ଗାଡ଼ି ଏଠି ଆସିବ ବୋଧେ, ରଖିବା ମୋତେ ଲାଗୁଛି। ଯଦି ନଥିବ ଜାଗା ରଖିବ ଆସିବ। ଆଉ ତ ଏବେ ଆମେ ପଳେଇ ଆସିଲୁ ଜଗନ୍ନାଥ ମନ୍ଦିର ଯାଇକି ବୁଲିକି। ପାନ ଦେଖେଇଦିଅ, ମୁଁ ଦେଖେଇ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ନୂଆ ବ୍ଲଗ୍ରେ। ରହୁଛି ଗାଇଜ୍, ଜୟ ଜଗନ୍ନାଥ।